ସର୍ବପ୍ରଥମେ କୁହ।
ଇଲୋ, ଇଏ କି କଥା?
ଆରେ କୁହ ତୁମେ।
ତାହେଲେ ଶୁଣିବେ, ସେ ଗୁଣ ଆପଣ ଶୁଣିବାକୁ ଚାହାନ୍ତି?
ମୁଁ ସମସ୍ତ ଗୁଣ ଶୁଣିବାକୁ ଚାହେଁ।
ହେ ନାଗର, ସେ ଗୁଣ କଣ କହିଲା?
ହଁ। କେଉଁ ଗୁଣ?
କେଉଁ ଗୁଣ କହିଲା?
ମୁଁ ଜାଣିବାକୁ ଚାହେଁ।
ସେ ନୟନ କୋଣରେ ଯେବେ ମୁଁ ଚାହିଁବି ନିରେଖି, ସ୍ୱର୍ଗରୁ ଦେବତା ମାନେ ଆସିବେ ମହିକି, ସ୍ୱର୍ଗରୁ ଦେବତା ମାନେ ଆସିବେ ମହିକି, ନୟନ କୋଣରେ ଯେବେ ମୁଁ ଚାହିଁବି ନିରେଖି।
ତୁମେ?
ହେ ନାଗର, ମୁଁ ଯଦି ମୋ ନୟନ କୋଣରେ ସ୍ୱର୍ଗକୁ ନିରେଖି ଚାହେଁ, ସ୍ୱର୍ଗର 33 କୋଟି ଦେବତା ଗୋଟି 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 କରି ଇଏ ମର୍ତ୍ତ୍ୟ ଧାମକୁ ଓହ୍ଲାଇ ଆସିବେ।
ହଁ। ଆଚ୍ଛା। ଏହା କଣ ସତ୍ୟ କଥା?
ହେଲେ ଇଏ ଗୋଟା ଗୁଣ।
ସ୍ୱାମୀ।
ଜାନକୀ।
ଆପଣ ତାଙ୍କୁ କୁହନ୍ତୁ ନା, ସେ ସ୍ୱର୍ଗକୁ ନୟନ କୋଣରେ ନିରେଖି ଚାହାନ୍ତୁ। ସ୍ୱର୍ଗର ଦେବତା ମାନେ ଆସିଲେ ଆମେ ସେମାନଙ୍କୁ ଦର୍ଶନ କରିବା।
ତୁମେ ଠିକ କହିଛ।
ଇଲୋ ହାଇ, ଇଲୋ ତୁ କିଏ ବା? ଇଲୋ ତମେ ଟିକେ ଉଠିଲେ ମୁଁ ଟିକେ ଦେଖେ। ଇଲୋ ଏଇ, ଇଲୋ ମୁଁ କହୁଛି ଆଉ କିଏ ସେ? ଇଲୋ ତୁ ଦେଖିବୁ ଦେବତା ମାନଙ୍କୁ?
ହଁ।
ତୋରି ପାଇଁ ଦେବତା ମାନଙ୍କୁ ମୁଁ ଦେଖେଇବି?
ତୁମେ କହିଲ।
କାହାକୁ କହିଲି?
ତୁମେ ଏବେ କହିଲ।
କାଲି ତତେ କହିଥିଲି?
ହଁ।
ତତେ କେତେବେଳେ କହିଲି?
ଆଉ କାହାକୁ କହିଲ?
ଇଲୋ ଏଇଠି ଅଧା ଚୁପ୍ କିନି ବଇଥିଲା। ଇଲୋ ମୁଁ ତମର ୟାଙ୍କୁ କହିଲି, ଚୁପ୍ କିନି ଉଠି ପଡି କହୁଛି, ସ୍ୱାମୀ ସ୍ୱାମୀ, ଟିକେ କହିଲ, ଟିକେ ଅନେଇବ, ମୁଁ କହିଲି ଦେଖିବି।
ଆରେ ଶୁଣ ଶୁଣ ରୂପସୀ, କାରଣ ସେ ହେଉଛନ୍ତି ମୋର ସ୍ତ୍ରୀ।
କଣ?
ହଁ।
ମଲା ମୁଁ କଣ ହବାକୁ ମନା କଲି?
ତାଙ୍କର ମଧ୍ୟ କହିବାର ଅଧିକାର ଅଛି।
ଇଲୋ ସେ କଣ କହିଲେ ଜାଣିଛ?
ହଁ।
ତେମେ ଇଏ ମାଇପଙ୍କ କଥା ଜମା ବୁଝିପାରିବନି। ଇଲୋ ସେ ଭିତରେ ଭିତରେ ମତେ ଦେଖେଇକି କେତେ କଥା କହିସାରିଲେ।
ମୁଁ କେତେବେଳେ କହିଲି?
କଣ କହିଛୁ? ତତେ ମୁଁ କହିଥିଲି? ହିଲୋ ଇଲୋ ଆମ୍ବୁଲ ମାଠିଆ ଫଟା, ଆମ୍ବୁଲ ମାଠିଆ ଫଟା, ତମରି ଲାଗେ କେତେ ଟୋକାଙ୍କୁ ଏ ବାଟରେ କରିଛି ଠକା, ମାନେ ଠକ।
ଲଇ ନେଉଟିଆ ଶାଗ ପଟାଳି ପଟାଳି ଅଧ ମେଳିଗଲା କାକର। ନେଉଟିଆ ଶାଗ ପଟାଳି ପଟାଳି ଅଧ ମେଳିଗଲା କାକର। ତୋରି ଭଳିଆ କେତେ ମୁଁ ଦେଖିଛି ଅଧ ପୁରା ଚାକର।
ତୁ ରହବା। ଇଲୋ କାଠିଆ କଦଳୀ ଚୋପା ବହଳ କାଟିଦେଲି ପରିବାକୁ। ଇଲୋ କାଠିଆ କଦଳୀ ଚୋପା ବହଳ କାଟିଦେଲି ପରିବାକୁ। ବଡ ଘର ଦେଖି ଦେଇଥିଲା ବୋପା, ଖୁଣ୍ଟି ଖାଇ ତୋରି ବୋପା ଇଏ ବନେ ବନେ ବୁଲିବାକୁ।
ନାଇଁ, କୂଅ ଚାରିପାଖ ବୁଲି ଆଇଲି ମୁଁ ଅନାବନା ଛତୁଆରି। କୂଅ ଚାରିପାଖ ବୁଲି ଆଇଲି ମୁଁ ଅନାବନା ଛତୁଆରି। ବନବାସୀ ପାଶେ ରହିବା ପାଇଁ ନୀତି ଅଛି ଚୋରି।
ଇଲୋ ରାଜା ପୁଅ ହୋଇ ବନରେ ବୁଲୁଛ ଦେଖାଇ ହଉଛୁ ବଢେଇ। ରାଜା ପୁଅ ହୋଇ ବନରେ ବୁଲୁଛ ଦେଖାଇ ହଉଛୁ ବଢେଇ। ମୋ ପରି ଭାଗ୍ୟ ତୋରି ନାଇଲା ଦଇବ ନେଇଛି ଛଡେଇ। ମାନେ ଠକ।
ଲୋ ସେ ଚାଟୁ ଚାଟୁ ଅତର ପଶିଲା ବେଣା ଗୋଟେ ଗଲା ହଲି। ସେ ଚାଟୁ ଚାଟୁ ଅତର ପଶିଲା ବେଣା ଗୋଟେ ଗଲା ହଲି। ତୋପରି ନେଗଲି ସରୁ ସମାନ ମୁଁ ଧୋଇ ରଖିଛି କାଲି।
ମୁଁ କୋଉଠି ଥୋଇବ? ଛିଲ ରଙ୍କୁଣି ତମୁଡେ ଉଙ୍କୁଣି ଧୋଇଆ ପାରିଆ ଝିଅ। ଛିଲ ରଙ୍କୁଣି ତମୁଡେ ଉଙ୍କୁଣି ଧୋଇଆ ପାରିଆ ଝିଅ। ବାସି ଡାଲି ଖାଇ କାମୁଡା କାମୁଡି ଭାଇ ମାରୁଥିଲା ଝିଅ। ମାନେ ଠକ।
ଲୋ ଯା ଫୁଟିକିନା ଆ ଫୁଟିକି ବାଜୁଡ଼ି ଖାଇଲା ରସ। ଯା ଫୁଟିକିନା ଆ ଫୁଟିକି ବାଜୁଡ଼ି ଖାଇଲା ରସ। ବାରି ପୋକ ଚୂଡ଼ାରେ ଖସିଲେ ସେଥିରେ ଅଛି କି ବାସ।
ଆରେ ଧାନ ବିଲ ଖତ ଖତ, ଧାନ ବିଲ ଖତ ଖତ, ଇଏ ଘୁଣା ପାଣି ଗୁଣ ବିକାଶ ଥିଲା ଶୁଣିବ କିଏ ସେ ଆସ। ମାନେ ଠକ।
ଲୋ ଅଦିନ କୁହୁଡ଼ି ହେଉଛି, ଅଦିନ କୁହୁଡ଼ି ହେଉଛି, ପିଶାଚ ଦୁଆରେ ବିରାଡ଼ି ମନ ପୋଇ ଖାଇ ମନ ମାରୁଛି।
ଆରେ ଅଣ୍ଟାରେ କଉଡ଼ି କେତେ, ଅଣ୍ଟାରେ କଉଡ଼ି କେତେ, ନଡ଼ିବି ନଡ଼ିବି ଖୁରି ଖାଉଅଛି ଚେରା ପରେ ସବ ହାତେ। ମାନେ ଠକ।
ଲୋ ଏ ଡାଳ ଭାଙ୍ଗିଲି ସେ ଡାଳ ଭାଙ୍ଗିଲି ଶିଶୁ କାଠ କଲି ପାନିଆ। ଏ ଡାଳ ଭାଙ୍ଗିଲି ସେ ଡାଳ ଭାଙ୍ଗିଲି ଶିଶୁ କାଠ କଲି ପାନିଆ। ଲୋ ମୌନ ମୁଇଁ ମନରେ ଭାବୁଛି 16 ବୟସ କନ୍ୟା।
ଇଲୋ ମତେ କେତେ କି କାଲି ପରା 15 ପୁଣି 16 ଚାଲିଛି। ଶିଶୁ କାଠ କଲି ପାନିଆ, ଶିଶୁ କାଠ କଲି ପାନିଆ, ଏ ନାପୁଣି ମୁହଁରେ ଜବାବ ଦଉ କରିଦେବି ତତେ ଛାଡ଼ି।
ବନ୍ଦ କର ତୁମେ।
କଣ ବନ୍ଦ କରିବି?
ମୁଁ ଦେଖୁଛି ସର୍ବପ୍ରଥମେ ତୁମେ ଝଗଡ଼ା କରୁଛ।
ମୁଁ ଝଗଡ଼ା କଲି?
ହଁ।
ଇଲୋ ମୁଁ କେତେବେଳେ କଣ କହିଲି?
ତୁମେ ସର୍ବପ୍ରଥମେ।
ଇଲୋ ମୁଁ ତ ଆପଣଙ୍କୁ କହିଥିଲି, ସିଏ କାହିଁ ଉପରେ ପଇଲା? ମୁଁ କାହିଁ ଏଡ଼ିକି ଉପରେ ପଡିଅଛି? ମୁଁ ତ ଆପଣଙ୍କୁ କହୁଥିଲି, ସିଏ କାହିଁକି କହିଲା? ଇଲୋ ମୁଁ କହୁଛି କିଛି ଜାଣିନି, ଚୁପ୍ କିରି ତଳକୁ ମୁହଁ ପୋତି ବଇଛି। ଇଲୋ କଥାରେ ନାହିଁ, ମୌନ ମୁହିଁ କଥା କହୁଥାଏ ତଳକୁ ଚାହିଁ, କଥାରେ ନଥାଏ ଛନ୍ଦ। ମୌନ ମୁହିଁ କଥା କହୁଥାଏ ତଳକୁ ଚାହିଁ, କଥାରେ ନଥାଏ ଛନ୍ଦ। ତିନି ଘର କରି।
ଶହେ ଚଟକି ବାଟ ଚାଲୁଥାଏ, ପାଦକୁ ଟେକିନା ପାଦରେ ନ ଲାଗେ ଧୂଳି। କଥାରେ କଥାରେ ଚକର ପଡୁଛି, ପୁଣି ସରମଣି କାଳି।
ଇଲୋ ଇଏ କଣ ନିପିଲି, ସେ କଣ ନିପିଲି, ନିପିଲି ଇସନ କଣ? ଇଏ କଣ ନିପିଲି, ସେ କଣ ନିପିଲି, ନିପିଲି ଇସନ କଣ? ବାଟେ ଯାଉ ଯାଉ ଦେଖି ଆସିଲି ମୁଁ ତିନି ଜଣ ମହାଜନ। ଆଲୋ ଆଗ ମହାଜନ କିଏ ରେ? ଇଏ ପଛ ମହାଜନ କିଏ? ନା ମଝି ମହାଜନ ଗୌଡ଼ ଜାତିଆ, ପାନ ଖଣ୍ଡେ ଦେଇ ଯାରେ। ଆଲୋ ପାନ ତ ପାନ, ଢିଙ୍କିଆ ପାନ, ଖାଇବାକୁ ମନ ଛନ ଛନ, ସେଇ ପାନ ଖଣ୍ଡେ ଖାଇଛୁ, ବଟ ବେଲେ ଗାଁରୁ ଜୁତିଆ ହବାକୁ ଏ ନୂଆ ଗାଁକୁ ଆଇଛୁ।
ପାନ ତ ପାନ, ଢିଙ୍କିଆ ପାନ, ଖାଇବାକୁ ମନ ଛନ ଛନ, ପିଠା କରିଗଲି 14 ବନ। କେ ଗଲା ଋଷି, କେ ଗଲା ବସି, ପିଠା କଲା ଲୋକ ମଝିରେ ବସି, ରାତି ପାଇଗଲା ଚାହିଁକି ବଟ ଗାଁକୁ ନୂଆ ଗାଁକୁ ଆଇଛୁ ଦ୍ୱିତୀୟ ହବା ପାଇଁ।
ଚକର ଧାଇନା ଚକର କହିଛି ଚେକା। ତମେ ସବୁ ଚେକା ପକାଇ ବସିନା। ଇଲୋ ଶଙ୍କର କେଉଟା ମାଇଲା ମାଛ, ଚକର ଭାଉଜ ନାଇଲା କଥା, ସେ ଡାଙ୍କୁଛି ଗୋଡ଼ରେ ବଳା, ଅନ୍ତୁଟି ତଳେ ପାଉଛି ଚନ୍ଦୁରୀ, ମୁହଁରେ ଲଗେଇ କଳା। ଇଲୋ କଳା ମାନେ
ହେଲାଇ ବାଉଁଶ ଗଛଟି ବୁଦି ବୁଦି ଗଲା ଗୁଆ ଗଛ ଧାଡ଼ି ଧାଡ଼ି। ବାଉଁଶ ଗଛଟି ବୁଦି ବୁଦି ଗଲା ଗୁଆ ଗଛ ଧାଡ଼ି ଧାଡ଼ି। ମୋରି କେରସ ମୋରି ହେବ, ମରିବୁ ବୋଲି ପଚାରି।
ଆଲୋ ଡାଳି ହଳଦୀରୁ ଖଣ୍ଡେ, ଇଲୋ ଗୋଟା ହଳଦୀରୁ ଖଣ୍ଡେ, ନା ନିନି ହଳଦୀରୁ ଖଣ୍ଡେ, ଡାଳି ହଳଦୀରୁ ଖଣ୍ଡେ, ଏ ମୁଣ୍ଡି ହଳଦୀରୁ ଖଣ୍ଡେ, ତୋରି ରସ ମୋରି ହେବ, କାଲି ସକାଳେ ବୁଲିବୁ ନୂଆ ଗାଁ ଗାଁ ଦାଣ୍ଡେ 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 ଦାଣ୍ଡେ।
ଇଲୋ ହେଇ ମାଗି ନେଇଯିବି ତଣ୍ଡେ, ଇଲୋ ମାଗି ନେଇଯିବି ତଣ୍ଡେ, ମୋରି କେରସ ମୋରି ହେବ, ତୁ ବୁଲୁଥିବୁ ନୂଆ ଗାଁ ଦାଣ୍ଡେ ଦାଣ୍ଡେ।
ଇଲୋ ଶିଶୁ ପାଠ କରି ପାନିଆ, ଶିଶୁ ପାଠ କରି ପାନିଆ, ଇଏ ନାଗୁଣି ମୁହଁରେ ଜବାବ ଦଉଛି, କରିଦେବି ତୋତେ ଛାନିଆ।
ଭାଇ, କେତେ କହୁଅଛୁ ମତେ?
ହଁ।
କେତେ କହୁଅଛୁ ମତେ? ପୋଖରୀ ନାଗୁଣି ଗଙ୍ଗ ଚୁରେଇକି ପେଡ଼ିରେ ରଖିଛି କେତେ।
ଇଲୋ ରସିକ ଯାଉଛି ବନ୍ଧରେ, ରସିକ ଯାଉଛି ବନ୍ଧରେ, ମଲି ଫୁଲ ନାଇଁ କାନରେ ଖୋଜୁଛି, ରହି ଆଉ ନାହିଁ ଗନ୍ଧରେ, ମଲି ଢକ।
ବନ୍ଦ କର ତୁମେ।
ଇଲୋ କଣ ବନ୍ଦ କରିବି? ଇଲୋ କଣ ବନ୍ଦ କରିବି? ଇଲୋ ମୁଁ କଣ ବନ୍ଦ? ଇଲୋ ମତେ କଣ କହୁଛ? ତାକୁ କହୁନା, ତାକୁ କଥା କହୁନା, ମତେ କଣ କହୁଛ? ଇଏ କଣ?
ତୁମେ ସେ ସ୍ଥାନକୁ ଯାଅ।
କାଇଁ, ତାକୁ କଣ କହିପାରୁନା?
ହେଁ? ମୁଁ ଦେଖୁଛି, ଶୁଣ।
ଇଏ ଅଧ ହାତରେ ମାଇଲି କଥା ଘଇତା କହୁଛି ମୋ ମାଇପ।
ସର୍ବପ୍ରଥମେ ତୁମେ ହିଁ ଝଗଡ଼ା କରୁଛ। ତୁମେ।
ହଁ।
ହଁ।
ଇଲୋ ସିଏ ଭାରି ଭଲଟା।
କାରଣ ମୋର ସ୍ତ୍ରୀ ସର୍ବପ୍ରଥମେ ଝଗଡ଼ା କରିନାହିଁ, ତୁମେ ସର୍ବପ୍ରଥମେ ଝଗଡ଼ା କରୁଛ।
କଣ? ତାକୁ କିଛି କହି ଆସେନି ଲୋ ମା।
ମୁଁ କଣ ଭୁଲ କହିଛି?
ନାଇଁ, ତୁ କଣ ଭୁଲ କହିଛୁ?
ତୁମେ ଠିକ କହିଛ।
ତୁ ଠିକ କଥା କହିଛୁ।
ତୁମେ କହିଲ ସ୍ୱର୍ଗକୁ ଚାହିଁଲେ ଦେବତା ମାନେ ଆସିବେ।
ତତେ କହିଥିଲି।
ମୋ ସ୍ୱାମୀକୁ କହିଲ।
ତୁ କାହିଁ ଉପରେ ପଇଲୁ?
କାରଣ ସେ ହେଉଛନ୍ତି ମୋର ସ୍ତ୍ରୀ।
ସ୍ତ୍ରୀ?
ହଁ।
ବୁଝିଲ ତ?
ମତେ ତୁମେ ରଖିବ ନା, ମୁଁ କହିବି ତମକୁ।
ଆରେ ସେ
କଣ?
ଚାଲ, ତୁମେ ସେ ସ୍ଥାନକୁ ଯାଅ।
କାହିଁକି?
ଆଚ୍ଛା ଭଉଣୀ, ମୁଁ ଉପରେ ପଡେ?
କଣ ପୁଣି ଆଉ କଣ?
ତୁମେ କଣ?
ଇଲେ ମୁଁ ଯଦି ଭଉଣୀ, ଇଲେ ଇଏ ତ ଇଏ ମୋର କଣ ଭିଣେଇ ହେବେ?
ଆରେ ଯାଅ ତୁମେ ସେ ସ୍ଥାନକୁ।
କାହିଁକି?
ଆରେ
ମୁଁ ଭିଣେଇ କତିରେ ରହିବି।
ଆଚ୍ଛା ଜାନକୀ, ଆସ, ଏ ସ୍ଥାନ ପରିତ୍ୟାଗ କରିବା। ହଁ, ଏଇ କ୍ଷଣି ଏ ସ୍ଥାନ ପରିତ୍ୟାଗ କରିବା।
ଇଲେ ତେମେ ଯିବ, ମୁଁ ଛାଡ଼ିଦେବି? ଜମା ଛାଡ଼ିବିନି।
ଆରେ ତୁମେ ସେଇ ସ୍ଥାନକୁ ଯାଅ।
ଇଲେ ଯିବି କଣ? ତମେ ଆଉ ଗୁଣ ଫୁଣ ଦେଖିବନି?
ହେଁ?
ଇଲେ ଆହୁରି ବା କେତେ ଗୁଣ ଅଛି।
କାରଣ ମୁଁ ତୁମର ସମସ୍ତ ଗୁଣ ଶୁଣିବାକୁ ଚାହୁଁଥିଲି।
ହଁ।
କିନ୍ତୁ ତୁମେ ମୋର ସ୍ତ୍ରୀ ସହିତ କାହିଁକି ଝଗଡ଼ା କଲ?
ଇଲେ ମୁଁ କାହିଁ ଝଗଡ଼ା କରିବି? ଇଲେ ସିଏ କହିଲେ ବୋଲେ ମୁଁ କହିଲି ନା।
କାରଣ ମୋ ସ୍ତ୍ରୀ ସମସ୍ତ ଠିକ କଥା କହିଛନ୍ତି ଯେ ତୁମେ ସ୍ୱର୍ଗକୁ ନିରେଖି ଚାହିଁଲେ ସ୍ୱର୍ଗରୁ ଦେବତା ମାନେ ଆସିଲେ ଆମେ ସେମାନଙ୍କୁ ଦର୍ଶନ କରିବୁ।
ଇଲେ ଆସିବେ ଯେ।
ହଁ।
ଇଏ ତାକୁ ସମ୍ଭାଳିବ କିଏ?
କାରଣ ତୁମେ କହିଛ ନା, ଆମେ ଦୁଇ ଜଣ ସେମାନଙ୍କୁ ଦେଖିବା ମାତ୍ରକେ ସେମାନଙ୍କୁ ଦର୍ଶନ କରିବୁ।
ତୁମେ ସମ୍ଭାଳିବ ନା?
ଆରେ
ସେ ପୁଳା ପୁଳା ଖାଇ ଆସିବେ, କାହାକୁ ଦେଖିବ?
ଠିକ ଅଛି, ସେମାନଙ୍କୁ ସମସ୍ତଙ୍କୁ ମର୍ତ୍ତ୍ୟଧାମକୁ ତୁମେ ଆଣିବାକୁ ହେବ।
ଇଲେ ସିଏ କଣ ଆଉ ଆସିବେ ନା କଣ?
ହେଁ?
ଇଲେ ଇଏ ଖଣ୍ଡକ ଯୋଉ ବାଗିଆ ହଉଛି, ୟାକୁ ଦେଖିକି ସବୁ ପଳେଇବେ।
ଠିକ ଅଛି ଜାନକୀ।
ସ୍ୱାମୀ।
ହଁ।
ଏସବୁ ମିଥ୍ୟା ସ୍ୱାମୀ।
ଠିକ ଅଛି, ତୁମେ ଯାଅ, ସେଇ ସ୍ଥାନରେ ବସ।
ତୁ ଖାଲି ସତ କହି।
ଯାଅ, ତୁମେ ସେ ସ୍ଥାନରେ ବସ।
ଶୋଇବିଲ ତେତେ।
ଆଚ୍ଛା ରୂପସୀ, ଇଏ ମଧ୍ୟ ତୁମର ଗୋଟିଏ ଗୁଣ।
ହେଇଠି?
ହଁ।
ଇଲେ ଖାଲି ମୋର କାହିଁକି, ମୋ ବାଗିଆ ଏଇଠି ଯେତେ ବଇଛନ୍ତି ସମସ୍ତଙ୍କର ଇଏ ଗୁଣ ଅଛି।
ତାହେଲେ ଆଉ କିଛି ଗୁଣ ଅଛି?
ହଁ।
ତାହେଲେ କୁହ।
ଇଲେ ଗୁଣଟା ଏଇଠୁ ଆରମ୍ଭ ହେଲା।
ହେଁ?
ଆରମ୍ଭ ହେଲା, ଖାଲି ଦେଖ।
ତାହେଲେ ଆଉ କିଛି ଗୁଣ ମଧ୍ୟ ମୁଁ ଶୁଣିବାକୁ ଚାହେଁ।
ଶୁଣିବ?
ହଁ।
ହେଇଠି?
ହଁ।
ସେ ଶୁଣିବା କଥା ଛାଡ, କୋଉଠି ନାହିଁ କୋଉଠି କଣ କହିବି, ତମେ ଜମା ଶୁଣିପାରିବନି। ସେ ଶୁଣିବା ଗୁଣ ଗଲା, ତୋର ଦେଖିବା ଗୁଣ।
କଣ କହିଲ ତୁମେ?
ଦେଖିବା।
ଦେଖିବା ଗୁଣ?
ହଁ।
ଠିକ ଅଛି, ମୁଁ ତୁମକୁ ଲକ୍ଷ୍ୟ ରଖିଛି।
ସେ ଗୁଣକୁ ଦେଖିବାକୁ ହେଲେ ମୋ ନିକଟକୁ ଆସିବାକୁ ହେବ।
କଣ ସେ ଏଭଳି ଗୁଣ ତୁମ ନିକଟକୁ ଯିବାକୁ ହେବ?
ହଁ।
ଠିକ ଅଛି, କୁହ କୁହ ତୁମେ।
ଆସନ୍ତୁ ନା ଇଲୋ, ଆଉ ଟିକେ ପାଖକୁ ଆସୁନା।
ହଁ, କୁହ ତୁମେ।
ଇଲୋ, ମତେ ଚାହିଁଛ?
ହଁ, ମୁଁ ତୁମକୁ ଲକ୍ଷ୍ୟ ରଖିଛି।
ହେ ନାଗର।
ହଁ।
ସେଇ ଏବେ ନିକୁଚ। ଇଲୋ, ଇଏ କଣ? ଇଏ ସେ ଗୁଣ ଦେଖିବ କଣ ହାବୁକା ମାଡ଼ କାଇ ସାଢେ ପଡୁଛନ୍ତି।
ମୁଁ ଗୁଣ ଦେଖିବାକୁ ଚାହେଁନି।
ଆଉ?
ମୁଁ ଗୁଣ ଶୁଣିବାକୁ ଚାହେଁ।
ଶୁଣିବ?
ହଁ, ମୁଁ ଶୁଣିବାକୁ।
ସେଇଠି।
ହଁ।
ମତେ ଚାହିଁଲା ହେ ନାଗର।
ନାଇଁ, ତୁମ ଆଡ଼କୁ ଚାହିଁ ହଉନି।
ହେଲେ ମତେ ଚାହିଁବା।
ନାଇଁ, ତମେ ଚାହିଁ ହଉନି।
ଥରେ। ଥରେ।
ହଁ।
ହେ ନାଗର।
ହଁ।
ସେଇ ଏବେ ନିକୁଚରେ ମୋର ଅମୃତ ପୁରିଛି। ସୀତା ଛାଡ଼ିଣ ଭୋଗ କର ରଘୁପତି। ହେମନ୍ତରେ ସୂର୍ପଣଖା ଦର ହସି ହୋଇ ବେନି ଜାନରୁ ବସନ ଦେଲା।
ରୂପସୀ।
ହେ ନାଗର।
ଆରେ, ତୁମେ ଏଭଳି
ସେ ନବ ଯୁବା ନାରୀ ମୁହିଁ ବଳିଛି ମାସ। କୌଶଲ୍ୟା କୁମର ମତେ ନ କର ନିରାଶ। ଆସ ହେ ଶ୍ରୀରାମ ମତେ କର ହେ ରମଣ, ବୋଲେ ସଦା ଶିବ ଯାଉ ମୋ କାମ କଷଣ।
ଏ ରୂପସୀ, ତୁମେ ରୂପସୀ, ଯାଅ ଏ ସମସ୍ତ। ତୁମ ମୁଖକୁ ତିଳେ ମାତ୍ର ଲଜ୍ଜା ନାହିଁ? ଏ ରୂପସୀ, ତୁମ ଦେହରେ ଥିବା ଲୁଗାପଟା ଟିକେ ତୁମେ ସଜାଡ଼ି ରଖ। ଆରେ, ତୁମେ ବରଷ ମଧ୍ୟ ଯେଉଁଭଳି ଭାବରେ ଗୋଡ଼ାଉଛ, କଣ୍ଟାରେ ପାଦ ଫୁଟିଯିବ ଯେ।
ତମକୁ ଦେଖିଲା ପରେ ସବୁ ପୀଡା ମୋର ଦୂର। ତମକୁ ରଖୁନା।
ଶୁଣ। ଶୁଣ ରୂପସୀ।
ହେଲେ ମତେ ରଖବା।
ତୁମେ ଯେଉଁ ଆଶା ଭରସା ନେଇ ମୋ ନିକଟକୁ ଛୁଟି ଆସିଛ, ତୁମର ସମସ୍ତ ଆଶା ରହିବ ଆଶାରେ।
କାହିଁକି?
আমি চাইব না সুন্দর।